ଅସହାୟ ଅବସ୍ଥାରେ କେନ୍ଦୁଝର ଘଟଗାଁ ସାମନ୍ତରାପୁର ଗାଁର ଅନିରୁଦ୍ଧ ଦଳେଇଙ୍କ ପରିବାର। ଗତ ଲଗାଣ ବର୍ଷାରେ ତାଙ୍କର ଘର ଭାଙ୍ଗିଯାଇଛି। ତେବେ ସେହି ଘରେ ଏବେବି ରହୁଛନ୍ତି ଅନିରୁଦ୍ଧଙ୍କ ପରିବାର। ଏନେଇ ସେ ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ସହାୟତା ମିଳିପାରିନାହିଁ।
ଭଙ୍ଗା ଘରେ ରହିବା, ଖାଇବା, ଚଳିବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ସ୍ଥାନୀୟ ସରପଞ୍ଚ ଆସି ଘରର ଫଟୋ ଉଠାଇ ନେଇଥିଲେ ମଧ୍ୟ ସେ ଏ ପର୍ଯ୍ୟନ୍ତ ସହାୟତା ପାଇଁ କିଛି ପଦକ୍ଷେପ ନେଇନାହାନ୍ତି।
ଏଟା ରାତି 2ଟାରେ ସେ ବର୍ଷା ଜୋର ହେଉଥିଲା ନା, ସେଥିପାଇଁ ଶୋଇବା ସମୟରେ ଘର ଭାଙ୍ଗିଗଲା। ଆଉ ମୁଁ ଆଉ ବାପା ମାନେ ଶୋଇଥିଲୁ, ଦୌଡ଼ିକି ବାହାରକୁ ପଳେଇ ଆସିଲୁ। ଆଉ ମୋର ଟିକେ ଗୋଡ଼ରେ ମାଡ଼ ହେଇଯାଇଛି।
ହଁ, ପ୍ରଶାସନକୁ ମଧ୍ୟ ଜଣେଇଛି। ତାପରେ ତ ପଞ୍ଚାୟତ କ'ଣ ଘର ଦେବା ପାଇଁ ବି ବ୍ୟବସ୍ଥା କରିଛି। ନିହାତି 2-4 ମାସ ଲାଗିବ ଆଉ।
ଆଉ ଯଦି ତାର SSC ଲିଷ୍ଟରେ ନାଁ ଅଛି, ତାହେଲେ ସେଇଟା ଭେରିଫାଏ କରିକି ତାକୁ ଘର ଦେବା ପାଇଁ ବ୍ୟବସ୍ଥା କରାଯିବ। ନହେଲେ ଯଦି ଫର୍ମ ଏ ସେ ଫିଲ୍ଅପ୍ କରିଛି ଆଉ ଯେଉଁ ସ୍କ୍ରୁଟିନି ଆମର ସରିଯାଇଛି, ସେଇଟା ବି ମାନେ ତାର କ୍ଲିଅର ହେଇଗଲେ ପିକ୍ଚରଟା ଫର୍ମ ଏର, ତାକୁ ଘର ଦେବା ପାଇଁ ବ୍ୟବସ୍ଥା କରାଯିବ। ମୁଁ ତହସିଲଦାର ସାର୍ଙ୍କ ସହିତ କଥା ହେଇଛି ଆଉ ତହସିଲଦାର ସାର୍ କହିଛନ୍ତି ସେ ଆର୍ଆଇଙ୍କି ପଠେଇକି ଦେଖି ସାରିଲା ପରେ ତାକୁ ଯାହା ସରକାରୀ ସାହାଯ୍ୟ ତହସିଲ ପକ୍ଷରୁ ଯୋଗାଇ ଦିଆଯିବ।